ସିଟ୍ରେ ବସିଲି।
ବାବା, I ସରି, ବୋଉ, I ସରି, ମୁଁ ଡାକିନି, ହେଇଗଲି।
ଦିନର ଭ୍ୟୁ ମାନେ ବହୁତ ଅଲଗା, ଏବେ ଏତେ ପିସ୍ ଅଛି। ଖାଇବା ପାଇଁ ଆମର ଏଇଠି ପ୍ରିପାରେସନ୍ ହେଇଛି।
ଆରେ ମଦ ନ ମିଳୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଲିଙ୍କି ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ। ତ ଥମ୍ବନେଲ୍ରୁ ଆପଣମାନେ ତ ଜାଣିପାରୁଥିବେ ଆମେମାନେ କୁଆଡ଼େ ଯାଇଛୁ, ସଡ଼ନ୍ କୁଆଡ଼େ ବାହାରିକି ଆସିଲୁ। ସଡ଼ନ୍ ନୁହଁ, ବହୁତ ଆଗରୁ ପ୍ଲାନିଂ ଥିଲା ଆଉ ଏମିତି ଥିଲା କି ଯିବୁ ନ ଯିବୁ। ତ ଫାଇନାଲି ଆମେ ଏବେ ଘରୁ ବାହାରୁଛୁ। ତ ମୋ ଲଗେଜ୍ ଏଠି ରେଡ଼ି, ତା ଲଗେଜ୍ ବି ରେଡ଼ି, ଆଉ ମ୍ୟାଡ଼ମ୍ ପୁରା ରେଡ଼ି। ତ ତଳେ ଆମକୁ ରିସିଭ୍ କରିବା ପାଇଁ ନନ୍ଦ ୱେଟ୍ କରିଛି। ତ ଯିବା, କାହିଁକିନା ଆମର ଫ୍ଲାଇଟ୍ ଅଛି 11:30ରେ। ଆମେ ଘରୁ ଏବେ ବାହାରୁଛୁ 9:15ରେ। ଆଗୁଆ ଯାଇକି ସେଠି କ'ଣ କରିବୁ, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି ନିଶ୍ଚୟ। ତ ଚାଲନ୍ତୁ ଯିବା। ହାଏ ସାଙ୍ଗ, ଟ୍ରିପ୍ ଟୁ
ଗୋଆ।
ଏପର୍ଯ୍ୟନ୍ତ ସିଓର ନ ଯାଉଛ କି
ନାଇଁ, ମୁଁ ଜାଣିନଥିଲି କ୍ୟାମେରା ଧରିଛ।
ନା, ସତ କଥା ଏପର୍ଯ୍ୟନ୍ତ ସିଓର ହେବାକୁ ନା?
ନାଇଁ।
ହଁ, କେଡ଼େ ବଡ଼ ଡେଙ୍ଗା ଡେଙ୍ଗିରେ।
10 ବର୍ଷ ପରେ ମୋର ଆଜି ସ୍ୱପ୍ନ ପୂରଣ ହେଉଛି ସତରେ। ମାନେ ମୁଁ ଇମୋସନାଲ ହେଇଯାଇଛି, କିଛି କହିପାରୁନି।
ତ ଆମେ ଆଜି ଫାଇନାଲି ବାହାରୁଛୁ। ଆଉ ମଜା କଥା ଯୋଉ ମୁଁ କହିଥିଲି, ଆମର ମାନେ ଯିବା ନ ଯିବା ପୁରା କାଲି କ୍ୟାନସଲ୍ ହେବା ଉପରେ ଥିଲା।
Only because of Arpita madam.
ଏ ପିଲାଟାର
କିନ୍ତୁ ସିଏ କିନ୍ତୁ ଡରିକି କହୁଛି, ନାଇଁ, କିଛି ଅସୁବିଧା ନାହିଁ, ମୁଁ ଯିବି। ତା ଦେହ ପଛେ ଅବାଗିଆ ଲାଗୁଛି।
ପିଲାଟାର ଦେହ ଭଲ ନାହିଁ, ଫିର୍ ବି ତାକୁ ଉଠେଇକି ନେଇକି ଆମେ ଯାଉଛୁ।
କୋଉଟା ମୋ ମୁଣ୍ଡରେ?
ନାଲି ପ୍ୟାଣ୍ଟ, ଧଳା ଗଞ୍ଜି ପିନ୍ଧିକି।
ତୋ ଭଉଣୀ ବି ନାଲି ପ୍ୟାଣ୍ଟ ପିନ୍ଧିଛି।
ନାଲି ପ୍ୟାଣ୍ଟ ଏଇଟା?
ହଁ।
ତମେ ଭିନ୍ନକ୍ଷମ ଥିଲ କି?
ହଁ।
ଭତ୍ତା ପାଉଛ ନା ନାଇଁ? କାହାର ଏଇଟା?
ତୋର, ନିଅ।
ସୁଗର ଅଛି, ମୁଁ ପିଏନି।
Thank you.
ନଡ଼ିଆ ପାଣିରେ କିଛି ହବନି।
ହଉ, ତା କେମିତି ବନ୍ଦ ହୁଏ?
ସେଇଠି।
ଇଣ୍ଟରନ୍ୟାସନାଲ ତ।
ସେପଟଟାକୁ ଏତେ କାହାକୁ ଆଲାଉ କରନ୍ତି ବାବୁ?
ଏଇଟା, ହଁ। କାହାକୁ ବି allow ନାହିଁ।
ବାବୁ, ଇଣ୍ଟରନ୍ୟାସନାଲ ଭଉଣୀ କଥା ନାହିଁ, ତମେ ଯାଉନ ଇଣ୍ଟରନ୍ୟାସନାଲ। କିଏ ଏପଟେ ବ୍ୟାରିକେଡ?
ଏଇ ଆଗକୁ କାହିଁ ନଉଛ? ଏଇଠି ରଖିଦେଲନି, ଲଗେଜେସ୍ ବାହାର କରିଦେବା। ତ ମାନେ ଆସିକି ପହଞ୍ଚିଗଲୁ ଏୟାରପୋର୍ଟ ପାଖରେ। ଏବେ ଭିତରେ ଏଣ୍ଟ୍ରି କରିବୁ। ହାଏ।
ହାଏ ରିଙ୍କି ମ୍ୟାଡ଼ାମ।
ହାଏ।
ଯାଉଛନ୍ତି?
ଆରେ, ତୁମକୁ ବହୁତ ଦିନ ପରେ ମୁଁ ଦେଖା ହେଲି।
Thank you. ମୁଁ ବି ତମ ବହୁତ ବଡ଼ ଫ୍ୟାନ୍। ଆଉ ଆମ ଫ୍ୟାନ୍ ଏଇଠି ଠିଆ ହେଇକି ଫୋନରେ ବ୍ୟସ୍ତ।
ମୁଁ ବି। ନାଇଁ, ସେ ଆକ୍ଚୁଆଲି ଆମ ସହିତ ସେଲ୍ଫି ନେବେ ନା, ସେଥିପାଇଁ ସେ ୱେଟ୍ କରିଛି।
କ୍ୟାମେରା ଖୋଲା ତା ଦୁନିଆରେ ଆସିକି ପହଞ୍ଚିଗଲି।
ଚାଲ ଯିବା। ତ ଆମେ ଚାଲିଲୁ, ଏବେ ଭିତରକୁ ଯିବୁ। ଏଇଟା ତ ମୁଁ ଘଣ୍ଟାଟାକୁ ଦିଆହେଲେ ପିଉନା।
ଏଇଟା ମୁଁ ଆଗ ଏଠି ଦେଇଦିଏ, ତାପରେ ପିଇବି।
ତ ସିଏ ଆଗୁଆ ଷଣ୍ଢ ଭଳିଆ ମାଡ଼ି ଚାଲିଛି, ଆମେ ଦୁଇ ଜଣ ଦେଖି ଦେଖି ଯାଉଛୁ। ତ ଆକ୍ଚୁଆଲି ଆମେ ସାଙ୍ଗରେ ଖଜା ନେଇକି ଆସିଛୁ। ତ ଦେଖାଯାଉ ଖଜା ଆଲାଉ କରୁଛନ୍ତି କି ନାହିଁ ଜଣା ନାହିଁ। ଦେଖିବା ଆଗରେ କ'ଣ ହେଉଛି, ସେଇଟା ଆପଣମାନଙ୍କୁ କହିବି।
ଟିକେ ବଙ୍କା କରିଥିଲେ ହେଇଥାନ୍ତା, ତମର ତ ବଙ୍କା କରିବାକୁ ବି ଜାଗା ନାହିଁ। କିନ୍ତୁ ପୁରା ହାତୀ, ବାଘ, ଘୋଡ଼ା ସବୁ ପୁରେଇଛନ୍ତି ଆ ଭିତରେ।
ତ ଆମର ବୋର୍ଡ଼ିଂ ପାସ୍ ପଳେଇ ଆସିଲା ଆଉ ଚାରିଟା।
ନମ୍ବର ଦିଶୁଛି, ଆଧାର କାର୍ଡ଼।
ଆଉ ଗୋଟେ କଥା ମୁଁ ଦେଖାଉଛି, ମାନେ ଆଜିକା ଡେଟ୍ରେ ଏତେ ବଡ଼ ଆଧାର କାର୍ଡ଼ କିଏ ଧରିକି ବୁଲେ?
ଆଧାର କାର୍ଡ଼ ନମ୍ବର ଦିଶୁଛି ଗାଲୁଆଡ଼ି।
ଆଧାର କାର୍ଡ଼ ଏତିକି, ମାନେ ସରି, ଛୋଟିଆ ଆଣିବା କଥା, ଖାଲି ମାନେ ଡିଷ୍ଟର୍ବ କରୁଛି। ତ ଆମର ବୋର୍ଡ଼ିଂ ପାସ୍ ପଳେଇ ଆସିଲା, ଆମେ ଏବେ ଯାଉଛୁ ଗେଟ୍ ନମ୍ବର 5କୁ। ତ 25 କହିଲେ? ଆଚ୍ଛା, ସରି। ତ ଆକ୍ଚୁଆଲି ମୁଁ ବହୁତ ଖୁସି ଏଥିପାଇଁ, ମୁଁ ଗୋଆ ଆଗରୁ ବି ଯାଇଥିଲି, 2021 ଡିସେମ୍ବରରେ ଯାଇଥିଲି। ତ ଫ୍ଲାଇଟ୍ ଯେଉଁ ଥିଲା ଆମର ନାଇଟ୍ରେ ଥିଲା। ତ ମୋର ମନ ଦୁଃଖ ଥିଲା କି ମୁଁ ଡେ ବାଲା ଫ୍ଲାଇଟ୍ରେ କେବେ ବସିବି। ତ ଫାଇନାଲି ଆଜି ଆମେ ମତଲବ ଡେ ବାଲା ଫ୍ଲାଇଟ୍ରେ ଯାଉଛୁ। ଆଉ ତାର ଯେଉଁ ଗୋଟେ ଭ୍ୟୁ, ସୁନ୍ଦର ସୁନ୍ଦର ଭ୍ୟୁ ମୁଁ କ୍ୟାପଚର୍ କରିବି ଆଉ ଆ ଦେହରେ ବି ପକେଇବି, ତ ଆପଣମାନଙ୍କୁ ବି ଦେଖେଇବି। ଆଉ କିଛି ବୋଲ କହୁଛ? ପିଲାଟାର ଦେହ ଭଲ ନାହିଁ, ଚାଲିଲୁ ଗୋଆ। ୟାର ଏପର୍ଯ୍ୟନ୍ତ ଷ୍ଟିଲ୍ ବିଶ୍ୱାସ ହେଉନି ସେ ଆମ ସହିତ ଏକୁଟିଆ ଯାଉଛି ବୋଲି।
ଲାଇଫରେ ଯେତେବେଳେ ପ୍ରୋବ୍ଲେମ୍ ଥିବ, ସେତେବେଳେ ସାଙ୍ଗମାନଙ୍କୁ ନେଇକି ଗୋଆ ଯିବ। ଆଉ ଗୋଟେ ଷ୍ଟ୍ରିକ୍ଟ ପ୍ୟାରେଣ୍ଟସ୍ ବାଲା ଛୁଆ ଗୋଆ ଯିବା ପାଇଁ ଡ୍ରିମ୍ ହିଁ ଥାଏ ତାର।
କରିବା।
ମା ବାଥରୁମ୍ ନେଇକି ଆସିଛନ୍ତି ସେ।
ଚାଲ ଯିବା।
ଫ୍ୟାସିଲିଟିଜ୍ this we. ଗୋଟେ ବାଥରୁମ୍ ଦେଖ।
ଏ ପିଲା ସାଙ୍ଗରେ ମୁଁ ଆଜି ବ୍ଲଗ୍ରେ କହୁଛି, କହିଥିଲା, ମୋତେ ପ୍ରମିସ୍ କରିଥିଲା ଗୁଆ ଛାଡ଼ିବ ବୋଲି, କିନ୍ତୁ କାଲି ଗୁଆ ଧରିକିନା ଆସିଛି।
ଛାଡ଼ି ଦେଇଛି, କାଳେ କ୍ରେଭିଂସ୍ ହବ।
ଦେଖିବା ଆଗରେ କ'ଣ ହେଉଛି।
ମୁଁ ସେଠି ପଠେଇ ଦେଇଥାନ୍ତି।
ଆକ୍ଚୁଆଲି ଆମର ସେଠି ଚେକ୍ ଇନ୍ ବଗେରା ସବୁ ସରିଗଲା। ଆଉ ଡର ଥିଲା କି ସେ ଯେଉଁ ଖଜା ଆମେ ଧରିକି ଆସିଥିଲୁ, ସେଇଟା ଆଲାଉ କରୁଛନ୍ତି କି ନାହିଁ। କିଛି କହିଲେନି। ବାକି ମୋ ବ୍ୟାଗେଜ୍ ରଖିଦେଇଥିଲେ। ଯେହେତୁ ମୁଁ କ୍ୟାମେରା ବଗେରା ସବୁ ରଖିଥିଲି, ସେ ଖାଲି ଚେକ୍ କରିବା ପାଇଁ ରଖିଲେ। ଆଉ ଆ ବ୍ୟାଗ୍ରୁ ଆଜି ଫାଇନାଲି କିଛି ବାହାରିନି, ନହେଲେ ଏଇଟା ପୁରା ଥାର୍ଡ଼ ଟାଇମ୍ ହେଇଥାନ୍ତା। ସେ ଗୋଟେ ଚାର୍ଜ କରିବା ପାଇଁ, ଏଇ ଯେଉଁ ଷ୍ଟୋନ୍ ଚାର୍ଜ କରିବା ପାଇଁ ସେଲେନାଇଟ୍ ପ୍ଲେଟ୍ ଗୋଟେ ଥିଲା, ସେଇଟା ହିଁ ପାଇଁ ସେ ବାସ୍ ଖାଲି ସେଇଟା ରଖିଲେ। ଆଉ thank ଗଡ଼୍, ଆର ଗୁଆଟା ବି ପଳେଇ ଆସିଲା। ଖୁସି ତ ଏବେ ଯିବୁ ଆମେ, ୱେଟ୍ କରିବୁ। ହଁ, ସେଇଟା ହଁ, ଖଜାଟା ବା କହିଲି। ତ ଏବେ ଆମେ ବାସ୍ ୱେଟ୍ କରିବା ଛଡ଼ା ଆମ ପାଖରେ କିଛି ଅପସନ୍ ନାହିଁ। ଚାଲ, 11:35, ମାନେ ଆହୁରି ଘଣ୍ଟାଟା ଆମେ ୱେଟ୍ କରିବୁ। ଏବେ 10:30 ହେଲା, 11:35 ଯାଏଁ ଆମେ ୱେଟ୍ କରିବୁ।
ମୋର ସବୁଜ ରଙ୍ଗର ମୋର ଇୟରବଡ଼।
ଆଉ ଆକ୍ଚୁଆଲି ମୁଁ ବହୁତ ଏଥିପାଇଁ ଖୁସି ଅଛି, ଦେଖାଉଛି। ମୁଁ ଭ୍ୟୁ ଆକ୍ଚୁଆଲି କ୍ୟାପଚର୍ କରିବି, ସେଥିପାଇଁ ମୁଁ ୱିଣ୍ଡୋ ପାଖରେ ବସିଲି।
ଜାଗା ହଉନି।
ତମ ପାଇଁ କ'ଣ ଡବଲ୍ ଏକ୍ସେଲ୍ ନା ଟ୍ରିପଲ୍ ଏକ୍ସେଲ୍ କହିଛନ୍ତି?
ପାଇଲଟ ପାଖରେ ପଳେଇବି, ସେଠି ଯାଇ ବସି ପଡ଼ିବି, ଯେମିତି ବସ୍ ମାନଙ୍କରେ ବସନ୍ତି।
ଯା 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 ଯା।
କଣ କହିବେ?
ନାଇଁ, କିଛି କହିବେନି, ଯା।
ମା, ସେ ବେଲ୍ଟ ଉପରେ ବସି ପଡ଼ିଛି।
ସେ ବେଲ୍ଟ ହବ ଏଠି ନା ବେଲ୍ଟ ବି ହବନି?
ବହୁତ ତା ଉପରେ ବସି ପଡ଼ିଛି, ମୁଁ ଜାଣିପାରୁନି। କିନ୍ତୁ ଆ ଭିତରେ ବସିଲା ମାନେ ମୋତେ ସତରେ କାହିଁକି ମୁଁ ବି ଜାଣିନି।
ସେଥିପାଇଁ ଆମଟା ବି ନେଇକି ରଖିଛ।
ଦେଖ, ୟା ଦେହ ଖରାପ, ଦେହ ଖରାପ, ତାକୁ ଖାଇବାକୁ ଦେବା ଭଲ ନୁହଁ। ସିଏ ଖାଇବନି ମାନେ କ'ଣ ସିଏ ଖାଇବ କି? ସେଥିପାଇଁ ଦୁଇଟା ଯାକ।
ମାନେ କିଛି ବି, ମାନେ ମୁଁ ମନା କରେନି ଖାଇବନି ବୋଲିକା, ସିଏ ତାର ସେ ନେଇକି ସେଠି ରଖି ସାରିଲାଣି ଖାଇବ ବୋଲିକା। ଆକ୍ଚୁଆଲି ଏଇ ଭ୍ୟୁ ପାଇଁ ମୁଁ ୱିଣ୍ଡୋ ସିଟ୍ରେ ବସିଲି। ତ ଆମେ ଆସିକି ପହଞ୍ଚି ଗଲୁ ମନୋହର ଏୟାରପୋର୍ଟ ପାଖରେ। ତ ଏବେ ଯିବୁ, ଆମ ଗାଡ଼ି ବାହାରେ ୱେଟ୍ କରିଥିବ। ନାଇଁ, ସରି, ଫାର୍ଷ୍ଟ ଆମେ ଆମ ଲଗେଜ୍ କଲେକ୍ଟ କରିବାକୁ ଯିବୁ, ତାପରେ ଆମର ଗାଡ଼ି ବାହାରେ ୱେଟ୍ କରିଥିବ। ତାଙ୍କ ନମ୍ବରକୁ ଏବେ ଲଗାଉଛି ତ ଏପର୍ଯ୍ୟନ୍ତ ଷ୍ଟିଲ୍ ତାଙ୍କ କଣ୍ଟାକ୍ଟ ହେଇପାରୁନି। ଦେଖିବା। କଣ୍ଟାକ୍ଟରେ ଫୋନ୍ ଲାଗୁନି, ୱେଟିଂ ଥିଲା। ଏତେ ଟେନସନ୍ ହେବାର କ'ଣ ଅଛି?
ଆଉ ଟେନସନ୍ କେମିତି ହେବିନି?
ଟେନସନ୍ କାହିଁ ନେଉଛ? ଚାଲ, ଆଗ ଲଗେଜ୍ କଲେକ୍ଟ କର, ତାପରେ ଦେଖିବା। ତ ଆମର ଆସିକି ଲଗେଜ୍ ପହଞ୍ଚିଗଲା। ବହୁତ ଲେଟ୍, ଏଠି 15 ମିନିଟ୍ ବୋଧେ ଆମେ ୱେଟ୍ କରିଛୁ। ତାପରେ ଆଉ ଗୋଟେ ଛୋଟ ଜିନିଷ ପାଇଁ ମୋର ମନ ଦୁଃଖ। ମୁଁ ଯେଉଁ କହୁଥିଲି ଗାଡ଼ି ଆମର ବାହାରେ ୱେଟ୍ କରିଛି, ଆମେ ଆକ୍ଚୁଆଲି i20 ପାଇଁ ବୁକ୍ କରିଥିଲୁ, ହେଲେ ସେ ଗାଡ଼ି ଯିଏ ଡ୍ରାଇଭର ନେଇକି ଆସୁଥିଲେ, ସେ ଗାଡ଼ି ଆକ୍ସିଡେଣ୍ଟ କରିଦେଇଛନ୍ତି। ସେମାନେ ବଲେନୋ ପଠାଉଛନ୍ତି। ଯେହେତୁ ମୋର i20 ଗାଡ଼ି ଅଛି ଆଉ i20 ସହିତ ମୁଁ ବହୁତ ଆକ୍ୱେଣ୍ଟେଡ଼, ଜଣା ନାହିଁ ବଲେନୋଟା ଚଲେଇ ପାରିବି କି ନାହିଁ, ଦେଖାଯାଉ। ଯଦି ମୁଁ ନ ଚଲେଇ ପାରିଲି, ଏ ତ ଅଛି, ନହେଲେ ମୋତେ ଆଉଥରେ ଟିକେ ଟ୍ରେନିଂ ଦେଇଦେବ।
ଷ୍ଟାର୍ଟିଂରୁ କହିନଥିଲି ବଲେନୋ?
ହଁ ରେ, ଇଏ ଷ୍ଟାର୍ଟିଂରୁ କହିଥିଲେ କି ସାଙ୍ଗ ବଲେନୋ ଆଣ, କିନ୍ତୁ ମୋର ଇଚ୍ଛା ଥିଲା, ଯେହେତୁ ମୁଁ i20 ଚଲାଉଛି ନା, ତ i20 ନେଇଥିଲେ ମେ ବି ଭଲ ହେଇଥାନ୍ତା। ତ ଚାଲ ଯିବା ବାହାରେ। ଆକ୍ଚୁଆଲି ସେ ଗାଡ଼ି ନେଇକିନା ୱେଟ୍ କରିଛନ୍ତି, ତ ଏବେ ଯିବା ଗାଡ଼ି ପାଖକୁ। ଆମ ଗାଡ଼ି ପାଖକୁ ଗଲା ପରେ ଗୋଟେ ଛୋଟ ଭିଡ଼ିଓ ବି ଗାଡ଼ିରେ କରିକିନା ଦେଖେଇଦେବି ଆପଣମାନଙ୍କୁ। ଆସିକି ଏଠି ଗେଟ୍ ନମ୍ବର, ସରି, ପିକଅପ୍ ନମ୍ବର 5 ପାଖରେ ଠିଆ ହେଇଛୁ। ଆମର ଗାଡ଼ି ଏପର୍ଯ୍ୟନ୍ତ ଆସିବା ପାଇଁ ନାହିଁ।
ଆଉ ଲିଙ୍କି ଅନ୍ୟ କୋଉ ଗାଡ଼ିକି ହାଇ ହାଇ କରି ଡାକିଦେଲେଣି। ସେ ଚାରି ଜଣ ଟୋକା ବୁଲିବାକୁ ଯାଉଛନ୍ତି, ସେ ଖୁସି ହେଇଯାଇଥିବ ଦେଖିକି।
ଆରେ ଶୁଣ, ମୁଁ କେମିତି ଜାଣିବି? ମୁଁ ତାଙ୍କୁ କହିଲି, ମୁଁ କହିଲି, ଭାଇ, ଗାଡ଼ି ଆସିଲା ନା? ହଁ, ଆସିଲି, ଜଷ୍ଟ ବାହାରିଲି, ପହଞ୍ଚିଲି। ମୁଁ ଭାବିଲି ସେଇଟା ବୋଧେ, ମୋତେ ହାଇ ଦେଖେଇଦେଲି। ମୋର ଭୁଲ କ'ଣ ମୋତେ ଟିକେ କହିବ?
ନାଇଁ, ଠିକ କଥା। ମୁଁ ସେୟା ଭାବିଲି, ମାନେ ତା ଦେହରେ ତ ଲୋକ ବଇଛନ୍ତି ଇଏ।
ଆରେ ମୁଁ କେମିତି ଜାଣିବି? ସେ କହିଲା ଗ୍ରେ କଲର୍ଟା। ମୁଁ ଭାବିଲି ପୁଣି ଚଷମା ପିନ୍ଧିଛି ବୋଲି ବୋଧେ ଗ୍ରେ କଲର୍ ବୋଧେ ମୋତେ।
ବ୍ଲୁ ଥିଲା।
ଆରେ ମୁଁ ସେୟା ଷ୍ଟାର୍ଟିଂରୁ କହୁଛି ବ୍ଲୁ, ନାଇଁ ନାଇଁ, ଗ୍ରେ। ମୁଁ ଭାବିଲି ବୋଧେ ହଁ, ବୋଧେ ଗ୍ରେ କଲର୍ ହେଇଥିବ, ଯେମିତି ମୋ କାରଟା କ'ଣ ବ୍ଲାକ୍ ଦେଖାଯାଉଛି।
ତମର ତ ଗ୍ରେ କଲର।
ହଁ, ତ ମୋତେ ଆକ୍ଚୁଆଲି ହ୍ୱାଇଟ୍ ବୋଧେ ସୁଟ୍ କରୁନି ବୋଧେ। ହ୍ୱାଇଟ୍ ବୁକ୍ କରିଥିଲି, ସେଇଟା ସେ ଗ୍ରେ ହିଁ ଆସିଲା ବଲେନୋର। ତ ସେ କୁଆଡ଼େ ଗଲେ ଏଣ୍ଟ୍ରି କରିକି?
ବାଲେନୋ।
ବଲେନୋ, ହଁ, ବଲେନୋ ଅଟୋମେଟିକ୍। ନହେଲେ ମୁଁ ଚଲେଇବିନି, ତମେ ହିଁ ଚଲେଇଥାନ୍ତ। ମୁଁ ନେଇ ହିଁ ନଥାନ୍ତି, ଅଲଗା ନହେଲେ ବୁକ୍ କରିଥାନ୍ତି।
ଠିକ କଥା।
କାଇଁ କୁଆଡ଼େ ଗଲା ଆମ ବଲେନୋ? ଆକ୍ଚୁଆଲି ମୋର ସତ କଥା, ବଲେନୋ ଯେତେବେଳେ ଷ୍ଟାର୍ଟିଂ ଗାଡ଼ି କିଣିବାର ଇଚ୍ଛା ଥିଲା, ବଲେନୋ ହିଁ କିଣିବା ପାଇଁ ଇଚ୍ଛାଟା ଥିଲା। ତାପରେ i20, ସରି, ତାପରେ କିଆ, ତାପରେ i20। i20 ତ ଅପସନ୍ରେ ଆସିଥିଲା, କିନ୍ତୁ ଭଲ ପଡ଼ିଲା। ଅପସନ୍ ହେଲେ ବି ଗାଡ଼ିଟା ଆକ୍ଚୁଆଲି ବହୁତ ମୋ ଲକି ଗାଡ଼ି ସିଏ କହିବାକୁ ଗଲେ। ସବୁ ହେଲା ଯେ ମୋ ମନଟା ଦୁଃଖ, ଗାଡ଼ି କାଇଁ। ଏତେ ଟାଇମ୍ ୱେଟ୍ କଲା ପରେ ଫାଇନାଲି ଆମ ଗାଡ଼ି ଆସିକି ପହଞ୍ଚିଗଲା। ଆଉ ଆର ଡିକି ସ୍ପେସ୍ଟା ଆକ୍ଚୁଆଲି ବହୁତ ବଢ଼ିଆ। ସାୟଦ i20 ହେଇଥିଲେ ଆମକୁ ଏତେ ଯେଉଁ ଆମେ ବ୍ୟାଗ୍ ଧରିକି ଆସିଛୁ, ଆମର ସ୍ପେସ୍ ପାଇନଥାନ୍ତା। ବାକି ବହୁତ ଭଲ ସ୍ପେସ୍ ଅଛି। ବସ, ଆଗରେ ବସ, ଯେଉଁଠି ତୁମ ଇଚ୍ଛା। ତ ଗାଡ଼ି ତ କହିଥିଲେ ନୂଆ କଣ୍ଡିସନ୍ ଦେବେ ବୋଲିକା, ବାକି ଠିକ୍ ଅଛି, ପୁରା ନୂଆ ଗାଡ଼ିଟା ତ ଦେଇଛନ୍ତି। ତ ଆମେ ଆଗକୁ କିଛି ବାଟ ଆସିଲା ପରେ ଏଠି ଗୋଟେ ପେଟ୍ରୋଲ ପମ୍ପ ଅଛି। ଏଇଠି ଏବେ ଆମର ଗାଡ଼ି ରଖା ହେଲା। ସେ ଗାଡ଼ିର ସେ ଭାଇ, ମାନେ ସେ ଗାଡ଼ିର ଯିଏ ଓନର୍, ସେ ଗାଡ଼ି ଭିଡ଼ିଓ କରୁଛନ୍ତି। ଆଉ ଗାଡ଼ି ଏଇଟା ହେଉଛି 2014 ମଡ଼େଲର ଗାଡ଼ି ଥିଲା। ତ ବାକି ଫିଲହାଲ ତ ନୂଆ ଗାଡ଼ି ଅଛି। ଦେଖିବା, ମ୍ୟୁଜିକ୍ ସିଷ୍ଟମ୍ ବଗେରା ବି ଟିକେ ଆମେ ଚେକ୍ କରିଦେବୁ, କାହିଁକିନା ସେମାନେ ଟୋଟାଲ୍ ପୁରା ଫୁଲ୍ ବଡି ମାନେ ଚେକ୍ କରିକି ହିଁ ଦେଉଛନ୍ତି। भैया, ये थोड़ा हल्का फुल्का स्क्रैचेस में है।
हाँ, है, ऑलरेडी है। मैं आपको वीडियो पूरा बना
आपका है।
क्या हुआ?
हाँ, ये भी आपका पहले से है।
हाँ, है।
ठीक है, वो भी कर लीजिए।
नहीं, वो टेंशन मत लो।
ये देखेंगे।
ହଁ, ଦେଖେଇ ଦେଇଛି। ଆଉ ଆର ଇଣ୍ଟେରିୟର ବି ବହୁତ ବଢ଼ିଆ ଅଛି। ମୁଁ ତ କେବେ ବଲେନୋରେ ବସି ନଥିଲି, ଫାର୍ଷ୍ଟ ଟାଇମ୍ ବସିଲି। ବାକି ଭଲ ତ ଅଛି। ସାଙ୍ଗ, ଟିକେ ମ୍ୟୁଜିକଟା ଦେଖିଦିଅ। ମୁଁ ଆଜି କାର୍ ୱିଥ୍ ନନ୍ଦ ହେଇଯାଇଛି। ମୁଁ କାର୍ର ଟୋଟାଲ୍ ଯେମିତି କ'ଣ କାର୍ର ରିଭ୍ୟୁ ବ୍ଲଗ୍, ସେଇଟା ବନେଇଲା ଭଳିଆ ମୋତେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଫିଲ୍ ହେଉଛି।
କାଳେ ଗାଡ଼ି ଇଞ୍ଜିନ୍ ହିଟ୍ ହେଉଥିବ।
आपका मुझे किसी का भी एक ड्राइविंग लाइसेंस और एक आधार कार्ड दे दो, सिर्फ फोटो।
ତ ଆମକୁ ଗାଡ଼ି ଦେଇକି ସେ ଭାଇ ପଳେଇଲେ ଆଉ ଆମେ ପେଟ୍ରୋଲ ପକେଇକିନା ବାହାରିଲୁ। ଏଇଠୁ 90 କିଲୋମିଟର ସାଉଥ୍ ଗୋଆ। ଆଉ ଆମ ସାଙ୍ଗରେ ଆଉ ଜଣେ ମେମ୍ବର ଯାଇକି ଅଲରେଡ଼ି ସକାଳ 9ଟାରୁ ହୋଟେଲରେ ଷ୍ଟେ କରିକି ଅଛନ୍ତି, ଆମକୁ ୱେଟ୍ କରିଛନ୍ତି। ଆମେମାନେ ଯାଉଛୁ ଏବେ। ରାସ୍ତାରେ କେଉଁଠି ଦେଖିବୁ, ଟିକେ ହାଲକା ଫୁଲକା କ'ଣ ଟିକେ ଖାଇଦେବୁ, ଖାଇଦେଇକି ପୁଣି ବାହାରିବୁ। ସାୟଦ କ'ଣ 2 ଘଣ୍ଟା 11 ମିନିଟ୍ ଦେଖାଉଛି। ଯଦି ବାଟରେ ରହିଲୁ, ସେଇ ଧରିକି ଚାଲ 2.5 ଘଣ୍ଟା ଭଳି, 6ଟା 6:30 ସୁଦ୍ଧା ଆମେ ପହଞ୍ଚିଯିବୁ ନା କ'ଣ କହୁଛ?
ୟେସ୍।
ତମେ ଅଲଗା ଷ୍ଟେଟ୍ରେ ଗାଡ଼ି ଚଲେଇକି ତୁମକୁ କେମିତି ଲାଗୁଛି?
3:30 ହେଲାଣି, ମୁଁ ସେଇଆ କହିଲି ଯେ ପୁଣି ସେଟା ଗୋଆ, କେତେ କୋଇନ୍ସିଡେନ୍ସ ଦେଖିପାରୁଛ ନା?
ତାପରେ ପୁଣି ଆମକୁ ଗ୍ରେ କଲର୍ ଗାଡ଼ି ବି ମିଳିଲା।
ହଁ।
ଆମେ ଆସିଲୁ ଏବେ ଖାଇବା ପାଇଁ, କାହିଁକିନା ଟାଇମ୍ ହେଲା 5ଟା। ଆଉ ଏପଟ ରୋଡ଼ରେ ଆମେ ବହୁତ କଷ୍ଟରେ ଖୋଜି ଖୋଜି ଗୋଟେ କ୍ୟାଫେ ଆଣ୍ଡ ରେଷ୍ଟୁରାଣ୍ଟ ପାଇଲୁ। ସେଠିକି ଚାଲ। ତ ଏବେ ଆସିଲୁ ଖାଇବା ପାଇଁ। ସେଇ ନନଭେଜ୍ ତ ଖାଇବା ପାଇଁ ଇଚ୍ଛା ନାହିଁ, ମାନେ ମୁଁ ତ ଖାଉନି। ଆଉ ମାନେ ଏଠି ସିରିୟସଲି ମୋର ଖାଇବା ପାଇଁ ଇଚ୍ଛା ହେଉନି। ଯେଉଁ ନନଭେଜ୍ର ସ୍ମେଲଟା ପାଇଁ ମୋ ତାଙ୍କ ଖାଇବା ପାଇଁ ଇଚ୍ଛା ହେଉନି।
ବରା ଘୁଗୁନି ଖାଇଥାନ୍ତି ସାଇଡ୍ ଦୋକାନରୁ, ଗାଳି କଲେ ବା।
ଆକ୍ଚୁଆଲି ଆମେ ସେଠି ଯେଉଁଠିକି ଯାଇଥିଲୁ ଖାଇବା ପାଇଁ, ସେଠି ଷ୍ଟାଫ୍ ବିହେଭିଅର୍ ଭଲ ନଥିଲା, ତ ସେଥିଲାଗି ଆମେ ପଳେଇ ଆସିଲୁ। ଆମର ହୋଟେଲ ଡିଷ୍ଟାନ୍ସ ଏଠୁ ଆଉ 1 ଆୱାର ଖଣ୍ଡେ ଲାଗିବ। ତ ମୁଁ ସେଇଆ ଭାବିଲି କି ଏଠି ନ ଖାଇକି ସେଠି ଯାଇକି ଖାଇବାଟା ବେଟର୍ ହେବ। ଏଠି ହାଲକା ଫୁଲକା କିଛି ସ୍ନାକ୍ସ ଖାଇକିନା ବାହାରିଯିବୁ ଆମେ। ଆପଣ ଯଦି ଆସୁଛନ୍ତି, ଦୟାକରି ଏଇଟାକୁ ତ ଟୋଟାଲି ଆସିବେନି, କାହିଁକିନା ୟାଙ୍କ ଷ୍ଟାଫ୍ ବିହେଭିଅର୍ ଏତେ ବକୱାସ, ମାନେ କ'ଣ ଖାଇବେ କ'ଣ ନାହିଁ, ମାନେ ରେସ୍ପନ୍ସ ହିଁ କିଛି ନାହିଁ। ଆମେ ସେଥିପାଇଁ ଖାଇଲୁନି, ସେ ଜାଗାରୁ ପଳେଇ ଆସିଲୁ।
ରେସ୍ପନ୍ସ କିଛି ନାହିଁ କ'ଣ?
ବା ବିହେଭିଅର୍ ବହୁତ, ବିହେଭିଅର୍ ଭଲ ନାହିଁ, ବହୁତ ଖରାପ ବିହେଭିଅର୍। ତ ଏଠି ଏମାନେ ଯାଉଛନ୍ତି କ'ଣ ଆଣିବେ, ଚିପ୍ସ ବଗେରା, କୋଲ୍ଡ ଡ୍ରିଙ୍କସ୍। ଆଉ କ'ଣ ନେବ?
ମୁଁ ଆଳୁ ଚପ୍ ନେବି ଆଉ ସିଙ୍ଗଡ଼ା।
ଏ ଗ୍ୟାସ୍ ହେଇଯିବ ରେ।
ଗୋଟେ ଗୋଟେ ମୋର।
ନା, ଆମେ ଖାଇବୁନି।
ସବୁ ଖାଇବ।
ଦେହ ଖରାପ ହେଇଯିବ ରେ ସାଙ୍ଗ।
ଆଳୁ ଚପ୍ ହିନ୍ଦୀ କ'ଣ? ଇଏ ବାଲା ତିନି ଦେ।
ଆଳୁ ଚପର ହିନ୍ଦୀ କ'ଣ?
ଆଉ ତାକୁ କ'ଣ କହିବି? ମୁଁ ସେଥିପାଇଁ କହିଲି ଇଏ ବାଲା ତିନି ଦେ ଦୋ।
ଆଳୁ ଚପ୍।
ଆଳୁ ଚପ୍।
ଆଳୁ ଚପ୍।
କେଜାଣି, ପଚାରୁନ ତାଙ୍କୁ, କ'ଣ କୁହନ୍ତି ଏଇଟା।
ଖାଉନି। ଦିଶୁନି।
ଆରେ ବା, ମୁଁ ଚଲେଇକି ଆଇଛି।
ମୁଁ ଚଲେଇଛି।
ଆସ ତୁମ୍ଭେ ମାନେ ସବୁ, welcome to Goa, welcome.
ଏବେ ଫିଲ୍ ହେଲା ବେ ମୁଁ ଗୋଆ ଆସିଛି ବୋଲି।
Welcome, welcome.
ଭାଇ।
Welcome, आ जाओ। ହେଲା ହେଲା ଯାତ୍ରା।
ବଢିଆ ଭାଇ, ଏଇଟା ତମ ହୋଟେଲ ବାଲା କରିବା କଥା।
ଏଟାକୁ ବାହା ହେଇଗଲୁ କିରେ?
କେଲେଇଲା ସବୁ କିଲିକି ଚାଲ।
ଏଟାକୁ ବାହା ହେଇଗଲୁ।
ଗୋଟେ ଫଟୋ ଉଠେଇବା। ମୁଁ ବାହା ହେଇଗଲି।
କାହାକୁ?
ବାବା ଆମ୍ ସରି, ବୋଉ ଆମ୍ ସରି, ମୁଁ ଡାକିନି ଏଇ ଦିଟା, ବାହା ହେଇଗଲି।
ଆଉ ମୁଁ ସାକ୍ଷୀ ଅଛି।
ମୁଁ ଦଶରଥ, ତମର ତିନି ଜଣ ରାଣୀ।
ହଉ, ଏଇଟା ବନ୍ଦ କେମିତି କରିବି ରେ? ଗାଡି ରଖ ଏଇ ମନ ଏ ଲିଙ୍କି ଗାଡି ରଖ।
ମାନେ ମାନିବାକୁ ପଡ଼ିବ, ଗୋଆ ଆସିଥିଲୁ, ଏମିତି welcome ଆମର ଟୋଟାଲି ହେଇନଥିଲା। ମୋତେ ଲାଗୁଛି ପୁରା ମୁଁ ଆଜି ବୋଧେ ଭାଗିକିନା ବାହା ହେଇକିନା ପଳେଇ ଆସିଛି। ତ ଚାଲ ଯିବା, ଗାଡ଼ିଟା ରୋଡ଼ରେ ଅଛି।
अभी आप निकल रहे हैं सर?
ଆଉ ଇଏ ତ ପୁରା ଜ୍ୱାଇଁ ପୁଅ।
ଆଗୁ ନଉନ ଗାଡି, ଆଗୁ ନଉନ ଲୋକ।
ତ ଆମେ ଗୋଟେ ଛୋଟିଆ ଜଙ୍ଗଲ କ୍ରସ୍ କରିକି ଆସିକି ଆମ କଟେଜ ପାଖରେ ପହଞ୍ଚିଲୁ। ମୁଁ କଟେଜଟା ଦେଖାଉଛି। ଆଲୋ, ଅନ୍ଧାର କ'ଣ? ହଁ, ରହିଥା, ସେ ମୁହଁ ଦେଖାଉନି ବା।
ବାହାରେ ଚଟି ଥୁଅ।
ବା, ଆଚ୍ଛା, ସରି ସରି। ଆମ ଦିଦି, ମୁଁ ଯିଏ କହୁଥିଲି, ସକାଳ 9ଟାରୁ ଆସିକି ଆମକୁ ଅପେକ୍ଷା କରିକି ଅଛନ୍ତି।
ଏତେ ସୁନ୍ଦର welcome କଲେ ଯେ ମାନେ ମାନିବାକୁ ପଡିବ, ସିରିୟସଲି ମାନିବାକୁ ପଡିବ।
ଆମ ହଁ, ଇଏ ପୁରା ଏସିଟା ଟିକେ ବନ୍ଦ କଲ।
କାହିଁକି?
ତାକୁ ଥଣ୍ଡା ଲାଗୁଛି। ଏଇଟା ଏଠି ଡ୍ରେସ୍ ବଗେରା ରଖିବ। ଆଉ ଏଇଟା ହେଉଛି ଗୋଟେ ବଡ଼ ବେଡ଼ରୁମ୍। ଆଉ ଏଇଟା ହେଉଛି ଆମର ୱାସରୁମ୍। ୱାସରୁମ୍ରେ ବି ଜଣେ ଶୋଇପଡ଼ିବ ରେ।
ବହୁତ ବଡ,
ଆଉ ଏଇ ରୁମ୍ଟା କେତେ ନେଲା, କ'ଣ ହେଲା, ମୁଁ ଲାଷ୍ଟରେ ଆପଣମାନଙ୍କୁ କହିବି। ରୁମ୍ର ପ୍ରାଇସ୍, ଲୋକେସନ୍, ହୋଟେଲ ନେମ୍ କ'ଣ ସବୁ ସବୁ କୁହାହେବ। ଆଉ କଣ୍ଟାକ୍ଟଟା ବି ମୁଁ ଡିସ୍କ୍ରିପସନ୍ରେ ଦେଇଦେବି ଆଉ ତଳେ ବି ନମ୍ବରଟା ବି ଦେଇଦେବି। ଏବେ ମୁଁ ପୁରା ରେଡ଼୍ ରେଡ଼୍ ଦେଖା ହେଉଥିବି। ତ ଆକ୍ଚୁଆଲି ଆମେ ଏବେ ଏଇ ଯେଉଁଠି ଆମେ ରହିଲୁ ତାର କଟେଜକୁ ଆମେ, ସରି, ରେଷ୍ଟୁରାଣ୍ଟକୁ ଆସିଲୁ। ତ ଆମେ ଖାଇନଥିଲୁ, ଏବେ ଖାଇବୁ। ଆଉ ଏଇଟା ତ ଦିନର ଭ୍ୟୁ ମାନେ ବହୁତ ଅଲଗା। ଏବେ କ୍ୟାମେରାରେ କ୍ୟାପଚର୍ ହେଉଛି କି ନାହିଁ ସେଇଟା ମୁଁ ଜାଣିନି। ବାକି ବିଚ୍ ସାଇଡ଼୍ରେ ସମସ୍ତେ ବସିଛନ୍ତି ଆଉ ଲିଟରାଲି ବହୁତ ବଢ଼ିଆ ଲାଗୁଛି। ଆଉ ଏତେ ପିସ୍ ଅଛି। ଆଉ ଏଇଠି ଏମାନେ ଠିଆ ହେଇଛନ୍ତି। ୱାଓ, ଆଜି ତ ମାନେ ଏହାର ଭ୍ୟୁଟା ମୁଁ ଦେଖେଇ ପାରିବିନି। କାଲି ମର୍ଣ୍ଣିଂରେ ମୁଁ ପକ୍କା ଏହାର ଭ୍ୟୁଟା ମୁଁ ଦେଖେଇବି ଆପଣମାନଙ୍କୁ। ତ ଖାଇବା ମୋର ଅର୍ଡ଼ର ହେଇଛି, ତ ଏବେ ମୁଁ ଯାଉଛି ଖାଇବାଟା ଖାଇନେବି। ଗୋଟେ ବଢ଼ିଆ ଜିନିଷ ଦେଖାଉଛି।
ଖାଇବା ସବୁ କୋଉଠି ହବ?
ଖାଇବା ପାଇଁ ଆମର ଏଇ ଟେବୁଲରେ ଆମେ ଖାଇବୁ।
ଫାଙ୍କଟାରେ।
ମାନେ ଖାଇବା ପାଇଁ ଆମର ଏଇଠି ପ୍ରିପାରେସନ୍ ହେଇଛି। ମାନେ ଏଇଟା ମୋତେ ଫିଲ୍ ହେଉଛି କ୍ୟାଣ୍ଡେଲ୍ ଲାଇଟ୍ ଡିନର୍ ମୋ ପାଇଁ।
ୱିଥ୍ 4।
ଏଇଟା ଯାହା ଦେଖୁଛ ନର୍ଥ ଗୋଆର ହଉଛି ୟାର କ୍ରାଉଡେଡ ଭର୍ସନଟା। ଆଉ ଏଇଠି ଶାନ୍ତ ଯେତିକି, ଏଠୁ 100 ଡବଲ ଗୁଣ ହଉଛି ସେଠି
ହଁ,
ଏଇଟା ପୁରା ଲାଗୁଛି ଆମର ଥାଇଲାଣ୍ଡ ଭଳିଆ ନା, ପୁରା ଶାନ୍ତି ଏରିଆ।
କ୍ରାଉଡ।
ଏଇ ଜିନିଷ ପୁରୀରେ କାହିଁ ହଉନି?
ହବନି, ପରମିଶନ ନାହିଁ ଜଗନ୍ନାଥଙ୍କ ପାଇଁ।
ଆରେ ମଦ ନ ମିଳୁ, ଖାଇବା ତ ଏମିତି ଶାନ୍ତିରେ ମିଳୁ।
ନା, କରିପାରିବେନି। ତାପରେ ପୁରୀର ବାଲି ଏମିତି ନୁହଁ, ଏଠାର ବାଲି ଦେଖ କେତେ ହାର୍ଡ।
ଏଠି ସମୁଦ୍ର ବି ଶାନ୍ତ।
ତମେ ଶୁଣ, ଏଠି ଯୋଉ ଆସିକି ବୁଲୁଛ, ଟିକେ ଦେଖ ଏଇନା ବାଲି କେତେ ତମ ଚପଲରେ ଲାଗୁଛି। ତ ପୁରୀରେ ସେତିକି ହବ? ପୁରୀରେ ତମ ଗୋଡ଼ ପଶିଯିବ।
ପୁରୀରେ ବା ଗୋଡ ପଶିଯିବ। ସକାଳେ ଆଜି ପାଣି କୋଉ ଯାଏଁ ଥିଲା ଜାଣିଛ? ସକାଳେ ଆଜି ପାଣି ଥିଲା ସେଇ ଟେବୁଲ ଯାଇକି।
ଯଦି ମୁଁ ଖାଉଥିବି ପାଣି ପଳେଇ ଆସିବ, ମୁଁ ଓଦା ହେବି ନା ଖାଇବି?
ଆସିବନି, ରାତି ସକାଳେ ଆସିବ। ସକାଳେ ଦେଖିବ ପାଣି ସେଇଠି ଥିବ।
ଶୁଣ, ତମେ ଦୌଡ଼ିବ, ଆମେ ବି ଦୌଡ଼ିବୁ ତ।
ଆଜି ସକାଳେ ପାଣି
ଦୌଡ଼ି ପାରିବିନି, ମୁଁ ସେଠି ଓଦା ହେଇ ହେଇ ଖାଇଦେବି।
ଶୁଣ ଶୁଣ,
ଏ ବାସ୍, ଆଉ ଗୋଟେ ଟିକେ କ୍ୟାଣ୍ଡେଲ୍ ପଳେଇ ଆସିଲା।
ଯଦି ଖାଉଥିବା ଅବସ୍ଥାରେ ପାଣି ପଳେଇ ଆସିଲା, ତାହେଲେ ଆମେ ପାଣି ଆଉ କିଣିବାନି, ସେଠି ପାଣି ପିଇଦବା। ଖାଇବ, ପାଣି ପିଇବ।
ପାଣି ସକାଳେ ଏଇଠି ଥିଲା ଏମିତି ଘାଣ୍ଟି ଘାଣ୍ଟିକି।
ନାଇଁ ରେ ଟିମ୍ପଲ, ଆଜି ଯୋଉ ମତେ ଏଇ ଟ୍ରିଟମେଣ୍ଟ ଦଉଛ ନା, ଲାଇଫ ଟାଇମ ମନେ ରଖିବି।
ଆମର ଆକ୍ଚୁଆଲି ଏବେ ଖାଇବା ପଳେଇ ଆସିଲା। ଏଇଟା ଫ୍ରାଏଡ଼୍ ରାଇସ୍, ଚିଲି ପନିର, ମିକ୍ସ ରାଇତା, ଆଉ ଆର କ'ଣ ଏଇଟା, ନାନ୍
ମଜା ଆସିଗଲା ପୁରାପୁରି। ମାନେ ଯୋଉ ଲେଟ୍ରେ ଖାଇଲି, କହନ୍ତି ନା ଅପେକ୍ଷାର ଫଳ ମିଠା, ଏଇଟା ହିଁ। ମାନେ ଏଇ ଭ୍ୟୁ ସହିତ ମୁଁ ଲାଇଫରେ କେବେ
ବଟର ନାନ୍
ଆଉ ବଟର୍ ନାନ୍।
ଖାଇପାରିନଥାନ୍ତି। ଯାହା ହଉ ଏମାନଙ୍କୁ କ୍ରେଡିଟ୍, ଏମାନଙ୍କ ଦି ଜଣଙ୍କୁ।
ଆଉ ଏଇଟା ପନିର ବଟର ମସଲା।
ଆଉ ସବୁଠୁ ଅଧିକ ଭାଇ ଟିମ୍ପଲ ମୋ ସ୍ପେଶାଲ କରିଦେଲା ପୁରାପୁରିରେ।
ତ ଆମମାନଙ୍କର ଏବେ ଡିନର୍ ସରିଲା। ଆଉ ମାନେ ଡିନର୍ ମତଲବ ଆସିକି ତ ଲଞ୍ଚଟା ବୋଧେ ଆମେ ଇଭିନିଂରେ କଲୁ, ଆଉ ଡିନର୍ କରିବୁ କି ନାହିଁ ଠିକ୍ ନାହିଁ। ତ ପୁରା ସମସ୍ତେ ଟାୟାର୍ଡ଼ ହେଇଯାଇଛୁ, ଯିବୁ ଏବେ ରେଷ୍ଟ କରିବୁ। ତ ବ୍ଲଗ୍ଟାକୁ ଏଇଠି ଶେଷ କରୁଛି। ପୁଣି ଦେଖାହେବା କାଲି, ମାନେ ଡେ 2ରେ। ଆମେ କୁଆଡ଼େ କୁଆଡ଼େ ଯାଉଛୁ, କ'ଣ କରୁଛୁ, ସବୁ ମୁଁ ବ୍ଲଗ୍ରେ ସେୟାର କରିବି। ତ ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।